ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେପ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ସାହାରାର ଜମାକାରୀମାନଙ୍କ ପାଇଁ ଆମର ଏଇ ଚ୍ୟାନେଲର ବ୍ୟବସ୍ଥା କରାଯାଇଛି ଏବଂ ସାହାରାର ଯେଉଁ ନିବେଶକ ଅଛନ୍ତି, ସେମାନେ କେମିତି ତାଙ୍କ ପଇସା ପାଇପାରିବେ। ଯଦିଓ ଭବିଷ୍ୟତ ଆଗକୁ ବହୁତ ଭଲ ଅଛି, କିନ୍ତୁ କିଛି କିଛି ଲୋକ ବି ଟଙ୍କା ପୋର୍ଟାଲ ମାଧ୍ୟମରେ ପାଉଛନ୍ତି ଏବଂ ସାହାରାର ନିବେଶକ ଯେତେବେଳେ କିଛି ଖବର ଜାଣିପାରୁନାହାନ୍ତି ତାଙ୍କ ସମ୍ପର୍କରେ, ତାଙ୍କ ସାହାରା କମ୍ପାନୀ ସମ୍ପର୍କରେ କ'ଣ କ'ଣ ପ୍ରୟାସ ଜାରି ରହିଛି, କ'ଣ କ'ଣ କେଉଁଠି କ'ଣ ଅବସ୍ଥା ଅଛି, କେଉଁଠି କ'ଣ ହେଉଛି, କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ ଓଡ଼ିଆ ଭାଷାରେ ଆମେ ପ୍ରୟାସ କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଆପଣମାନଙ୍କ ପାଖରେ କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ। ଏଇଟା ଆମର ପ୍ରୟାସ ନିଶ୍ଚିତ ଏବଂ ଆପଣଙ୍କର ସହଯୋଗ ମଧ୍ୟ ଆମଙ୍କ ସହିତ ରହିଛି। ଆମକୁ ସହଯୋଗ କରୁଛନ୍ତି, ଆମ ଚ୍ୟାନେଲକୁ ମଧ୍ୟ ସେତିକି ଭଲ ପାଉଛନ୍ତି। ତେଣୁ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ସ୍ୱାଗତ ଏବଂ ସେମିତି ଥାଆନ୍ତୁ ଏବଂ ଆହୁରି ଅନେକ ଲୋକମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ଆମ ସହିତ ଯୋଡ଼ିବା ପାଇଁ ସୁଯୋଗ ଦିଅନ୍ତୁ, ସମସ୍ତେ ଯୋଡ଼ି ହୁଅନ୍ତୁ ଏବଂ ଖବର ମଧ୍ୟ ଜାଣିପାରନ୍ତୁ। ତ ଆପଣମାନଙ୍କ ପାଇଁ ସାହାରା ନିବେଶକ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କିଛି ଭଲ ପଜିଟିଭ୍ ଖବର ଆଜି ଅଛି। ଏପଟରେ ସୁପ୍ରିମକୋର୍ଟରେ କେସ୍ ଚାଲିଛି, ସେପଟରେ ପୋର୍ଟାଲର ବ୍ୟବସ୍ଥା କରାଯାଇଛି। ପୋର୍ଟାଲରେ କିଛି କିଛି ଲୋକ ଉପକୃତ ହେଉଛନ୍ତି, ତା ସହିତ ସରକାରଙ୍କ ଉପରେ ମଧ୍ୟ ଚାପ ପଡ଼ିବା ପାଇଁ ପ୍ରୟାସ ମଧ୍ୟ ଚାଲିଛି। ତ ଏ କ୍ରମରେ ବିହାରରେ ଯେତେବେଳେ ଆଗକୁ ଇଲେକ୍ସନ୍ ଅଛି, ସରକାରଙ୍କ ଉପରେ ଚାପ ପକାଇବା ପାଇଁ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ଯେମିତିକି ସିପିଆଇ, ସିପିଏମ୍, ବହୁତ ଜନ ସଂଗଠନ ଗୋଟା ଅଛି ଆମର, ଯେଉଁମାନେ ସଂଗଠନ ମାନେ ଅଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି ଏବଂ ବିହାରରେ ସବୁ ଆନ୍ଦୋଳନକାରୀ ଏକତ୍ରିତ ହୋଇଯାଇଛନ୍ତି ଏବଂ ଗାନ୍ଧୀ ମଇଦାନରେ ତାଙ୍କର ବର୍ତ୍ତମାନ ପରାକ୍ରମ ଦେଖାଉଛନ୍ତି ଏବଂ ବିହାରର ପ୍ରାୟ ତାଙ୍କର କମରତୋଡ଼ ପ୍ରୟାସ ଚାଲିଛି, କେମିତି ଅଣ୍ଟା ଭାଙ୍ଗିଦେବେ ସରକାରର। ହୁଏତ ରାଜନୈତିକ ଇସ୍ୟୁ ହେଇଥାଇପାରେ, କିନ୍ତୁ ସାହାରା ଜମାକାରୀଙ୍କ ଇସ୍ୟୁ ଯେତେବେଳେ ସେଥିରେ ଅଛି, ତେଣୁ ଆମକୁ ନିଶ୍ଚିତ ଭଲ କଥା ହେବା। ସରକାରଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ମଧ୍ୟ ପଡ଼ିବ। ଇଲେକ୍ସନ୍ ଆଗକୁ ଅଛି, ସରକାର ବି କିଛି ଭଲ ବ୍ୟବସ୍ଥା ମଧ୍ୟ କରିବେ। ତ ଆପଣଙ୍କ ସମ୍ମୁଖରେ ସେଇ ଯେଉଁ ଚାଲିଛି ତାବଡ଼ତୋଡ଼ କମରତୋଡ଼ ପ୍ରୟାସ ଚାଲିଛି, ସେ ପ୍ରୟାସକୁ କିଛି ଅଂଶ ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି, ତାକୁ ଟିକେ ଦେଖନ୍ତୁ। ଏବଂ ସୁଦାମା ପ୍ରସାଦଙ୍କର ମଧ୍ୟ ବହୁତ ଅବଦାନ ରହିଛି, ତାଙ୍କର ମଧ୍ୟ ଭିଡ଼ିଓ ଆଧାରରେ ରହିଛି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ପ୍ରୟାସ ଟିକେ ଟିକେ ଆପଣଙ୍କ ସମ୍ମୁଖରେ ରଖୁଛି, ସେଟାକୁ ଆଗେ ଆପଣ ଦେଖନ୍ତୁ, ଦେଖି ନିଅନ୍ତୁ।
की रैली आप देख सकते हैं, भीड़ खचाखच भरी हुई। अगर पीछे का जगह आपको कुछ खाली दिखाई पड़ रहा है तो आप ये ना सोचे कि लोग आए नहीं हैं। लोग आए हैं, लेकिन भीषण गर्मी से त्रस्त होकर के लोग वो रात्रि विश्राम वाले टेंट में कुछ बैठे हुए हैं और गांधी मैदान के चारों तरफ पेड़ों के नीचे लोग बैठे हुए हैं। यहाँ पैर रखने की जगह तक नहीं है, वो हालत है। अभी मैं मंच पे हूँ। यहाँ कई सभी क्षेत्रीय, लोकल और बड़े छोटे नेताओं का भाषण जारी है। बारी बारी से लोग अपना वक्तव्य दे रहे हैं। बिहार की तमाम बदहाली, पिछले 20 बरस और 40 बरस की बदहाली पे लोग बोल रहे हैं बारी बारी से, जिसमें सहारा का मुद्दा भी है। देख सकते हैं, कई दलों से लोग आए हुए हैं जिनको बिहार सरकार से कोई प्रॉब्लम है, बीजेपी और नीतीश कुमार की डबल इंजन की सरकार से।
मौत हो गई है, उनके परिजनों को 10 लाख का अतिरिक्त मुआवजा दिया जाए। पोर्टल के माध्यम से नहीं, बल्कि सहारा के एजेंटों के माध्यम से निवेशकों के पैसे का भुगतान हो। जब महादुकान
ଯେଉଁ ଦେଖିଲେ, ଇଏ ସମୁଦାୟ ବିହାରରେ ବର୍ତ୍ତମାନ ସବୁ ଯେତେ ବିରୋଧୀ ଦଳ ଅଛନ୍ତି, ସରକାର ବିରୋଧୀ ଯେତେ ଅନୁଷ୍ଠାନ ଅଛନ୍ତି, ପ୍ରାୟତଃ ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି ଏବଂ ଏକତ୍ରିତ ହୋଇକି ସରକାରଙ୍କ ବିରୁଦ୍ଧରେ ବହୁତ ବଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଏ ଗୋଟେ ବହୁତ ଭଲ ଅଭ୍ୟାସ, ଭଲ ପ୍ରୟାସ ଜାରି ରଖିଛନ୍ତି, ଯାହାଫଳରେ କି ଲୋକମାନେ କେମିତି ସରକାର। ଦେଖନ୍ତୁ, ଆମେ ରାଜନୈତିକ ଇସ୍ୟୁ ଯାହା ହେଉନା କାହିଁକି, ଆମର ପ୍ରୟାସ ସେ ସାହାରା ଜମା କରି ତାଙ୍କ ଟଙ୍କା ପାଇପାରନ୍ତୁ। ଯଦି ଏ ପ୍ରଭାବରେ ଏ ଯେଉଁ ପ୍ରୟାସ ତାଙ୍କର ରହିଛି, ଯେଉଁ କମରତୋଡ଼ ପ୍ରୟାସ, ବହୁତ ପରିଶ୍ରମ କରିକି ସେମାନେ ପ୍ରୟାସ କରୁଛନ୍ତି, ଏଇଟା ନିହାତି ନିହାତି ଗ୍ରହଣଯୋଗ୍ୟ ଏବଂ ଆକୁ ସରକାର ମଧ୍ୟ ଭାବିବେ, ଚିନ୍ତା କରିବେ ଏବଂ ଯେହେତୁ ନୀତିଶ ସରକାର ଅଛନ୍ତି କେନ୍ଦ୍ର ସରକାରଙ୍କ ସାଙ୍ଗରେ, ତାଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଆପରେ ଆପଣଙ୍କ ସହିତ ଆଉ ଗୋଟେ କହିଲି, ସୁଦାମା ପ୍ରସାଦଙ୍କର ପ୍ରୟାସ ମଧ୍ୟ ବହୁତ ଜୋରରେ ଚାଲିଛି ଏବଂ ଆପଣଙ୍କର ଯେଉଁ ଅନ୍ୟ ସଂସ୍ଥାମାନେ ସାହାରାର ମଙ୍ଗ ଧରିଛନ୍ତି, ସାହାରା ଠାରୁ ଜମାକର୍ତ୍ତାମାନଙ୍କୁ କେମିତି ପଇସା ଦେବେ, ସେମାନଙ୍କ ସହିତ ମଧ୍ୟ ସୁଦାମ ପ୍ରସାଦ ମିଶୁଛନ୍ତି ଏବଂ ମିଟିଂରେ ଅଂଶଗ୍ରହଣ କରୁଛନ୍ତି ଏବଂ ତାଙ୍କ ସହିତ ଯେଉଁ ଆହ୍ୱାନ କରାଯାଇଛି, ତାଙ୍କର କିଛି ଅଂଶ ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି, ସେଇଟା ମଧ୍ୟ ଆପଣ ଟିକେ ଦେଖି
हमारे साथ माननीय सांसद सुदामा सर भी हैं।
और बिहार के कई जिले के जिलाध्यक्ष और झारखंड के भी साथी यहाँ बैठे हुए हैं विश्व भारती जन सेवा संस्थान के। आज बहुत अच्छी भीड़ हुई गांधी मैदान में और यहाँ से तमाम तरह के मुद्दे थे, उसमें एक सहारा का भी मुद्दा था जो 17 नंबर पे रखा गया था, जो मैनिफेस्टो में इनके द्वारा लिया जा रहा है सीपीआईएमएल के द्वारा। ये हमारे लिए बहुत सराहनीय कदम है, क्योंकि झारखंड में भी जिस प्रकार इंडिया गठबंधन ने इसको मुद्दा बनाया था, उसी प्रकार बिहार में बहुत बड़े व्यापक स्तर पर यह मुद्दा बनने जा रहा है। साथियों, आज का जो कार्यक्रम को देखते हुए यह निर्णय लिया गया कि हम लोग आने वाले दिन में इस क्रम को टूटने नहीं देंगे और इसीलिए यह निर्णय लिया।
बच्चों की पढ़ाई के लिए पैसा जमा किया ये हड़पना चाहते हैं, ब्याज सहित उनका पैसा लौटाया जाए और जिन निवेशकों और एजेंटों की मौत हो गई है, उनके परिजनों को 10 लाख का अतिरिक्त मुआवजा दिया जाए।
ଦେଖିଲେ ଯେ ସୁଦାମା ପ୍ରସାଦ ଯେ ବିଶ୍ୱ ଭାରତୀ ଯେଉଁ ଜନସେବା ସଂସ୍ଥାନ ଅଛି, ସେ ସରକାର ବିରୋଧୀ ଆନ୍ଦୋଳନ ଚଲେଇଛନ୍ତି। ସାହାରା ନିବେଶକଙ୍କୁ କେମିତି ଟଙ୍କା ଫେରେଇବେ ସେ ବ୍ୟବସ୍ଥାରେ ଅଛନ୍ତି। ତେଣୁ ତାଙ୍କର ମଧ୍ୟ ଆପଣ ଯେଉଁ ପ୍ରୟାସ ରହିଛି, ମୋଟାମୋଟି ଭାବରେ ସାହାରା ସହିତ ଯେତେ ବିହାରର ଆଉ ସବୁ ଅଲଗା ଇସ୍ୟୁ ଅଛି ମିଶେଇକି ଆନ୍ଦୋଳନଟି କରାଯାଇଛି। ସେଇଥିପାଇଁ ଆପଣ ଦେଖିଲେ ବହୁତ ବଡ଼ ରାଲି, ବହୁତ ବଡ଼ ଆନ୍ଦୋଳନ ମଧ୍ୟ ତା ଦେହରେ ଚାଲିଛି। ସରକାରଙ୍କୁ ଟାର୍ଗେଟ କଲା ଭଳିଆ ସୁଦାମା ପ୍ରସାଦ ଆ ଦେହରେ ମୁଖ୍ୟ ଭୂମିକାରେ ମଧ୍ୟ ଅଛନ୍ତି, ଆପଣ ଦେଖିଲେ। ତ ଆ ସହିତ ମୁଁ ଆପଣଙ୍କୁ ଏତିକି ବର୍ତ୍ତମାନ କହିଦେବାକୁ ଚାହୁଁଛି, ମାନ୍ୟବର ସୁପ୍ରିମକୋର୍ଟ ଯାହା ଚାହୁଁଛନ୍ତି, ସରକାର ଯାହା ଚାହୁଁଛନ୍ତି, ତେଣୁ ବର୍ତ୍ତମାନ ସାହାରାର ସେୟା ହିଁ ହେଉଛି। ଇଏ ଆନ୍ଦୋଳନରେ କିଛି ହେଉଛି ସେ କଥା ନୁହେଁ, କିନ୍ତୁ ଆନ୍ଦୋଳନର ପ୍ରଭାବ ଯେତେବେଳେ ସରକାରଙ୍କ ଉପରେ ପଡ଼ୁଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ ଯେତେବେଳେ ଆନ୍ଦୋଳନର ପ୍ରଭାବ ପଡ଼ୁଛି ଏବଂ ପଡ଼ିବ ମଧ୍ୟ, ଏବଂ ତା ପ୍ରଭାବରେ କିଛି ରିଲାକ୍ସେସନ୍ ଆସିବ। ପୋର୍ଟାଲରେ ମଧ୍ୟ ଦେଖାଯାଇଛି। ଆମେ ଚାହୁଁଛୁ ଶୀଘ୍ର ଉପରକୁ ବି ଯାଉ, ପୋର୍ଟାଲର ଲିମିଟ୍ 50,000ରୁ ଅଧିକା ବି ଲୋକଙ୍କୁ ପେମେଣ୍ଟ ହେଉ, ତା ସହିତ 5 ଲକ୍ଷ ଉପରେ ଥିବା ଲୋକଙ୍କୁ ମଧ୍ୟ ସୁଯୋଗ ଦିଆଯାଉ ଏବଂ ଅନେକ କେସ୍ ଅଛି, ନାହିଁ ତ ସାହାରା ଇଣ୍ଡିଆକୁ ଛାଡ଼ି ଦିଆଯାଉ, ସିଏ ତାର ତା ବିଜନେସ୍ କରିବ ବା ଲୋକମାନଙ୍କୁ କେମିତି ପଇସା ଫେରେଇବ। ତେଣୁ ଇଏ ଆନ୍ଦୋଳନ ଯାହା ହେଉନା କାହିଁକି, କିନ୍ତୁ ପ୍ରଭାବ ସରକାରଙ୍କ ଉପରେ ଯେତେବେଳେ ପଡ଼ିବ, ଏ ଗୋଟେ ପଜିଟିଭ୍ ଖବର। ସେଥିପାଇଁ ସାହାରା ଜମାକାରୀମାନଙ୍କ ପାଇଁ ଆମେ ସବୁବେଳେ ଚିନ୍ତିତ ଅଛୁ। ତେଣୁ ତାଙ୍କ ପାଇଁ ଏ ପ୍ରୟାସ ମଧ୍ୟ ଆମର ଜାରି ରହିଛି, ଯାହା ଯେଉଁଠି ଅପଡ଼େଟ୍ ଆସୁଛି ତାଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଇଏ ଆମର ପ୍ରୟାସ ମାତ୍ର ରହିଛି। କିନ୍ତୁ ଆପଣ ମନେ ରଖନ୍ତୁ ଏ କଥାଟାକୁ, ମୁଁ ଆଜି କହୁଛି, ଆଗରୁ କହୁଛି, ଚ୍ୟାନେଲ୍ କଲା ଦିନରୁ ମଧ୍ୟ କହୁଛି, ସାହାରାର ଜମାକାରୀ ନିଶ୍ଚିତ ତାଙ୍କ ଟଙ୍କା ପଇସା ଫେରି ପାଉଛନ୍ତି ଏବଂ ଆଗକୁ ପାଇବେ। ଅନେକ ସମସ୍ୟାର ଧୀରେ ଧୀରେ ସମାଧାନ ହେବାକୁ ଗଲାଣି। ଆଉ ଟିକେ ସରକାରଙ୍କ ଉପରେ ପ୍ରଭାବ ପଡ଼ୁଛି, ନିଶ୍ଚିତ ପ୍ରଭାବ ପଡ଼ୁଛି ଏ ଆନ୍ଦୋଳନ ଫଳରେ ଏବଂ ତାର ମଧ୍ୟ ରେଜଲ୍ଟ ଖୁବ୍ ଶୀଘ୍ର ଆପଣମାନେ ପାଇପାରିବେ। ଏବଂ ମାର୍ଚ୍ଚ ସରିଲା ପରେ ଆପଣ ଦେଖିବେ ଆଉ କିଛି ନୂଆ ଜିନିଷ ଆପଣଙ୍କ ସମ୍ମୁଖରେ ନିଶ୍ଚିତ ଆପଣ ଦେଖିବାକୁ ପାଇବେ ଏବଂ କିଛି ବହୁତ ସମ୍ଭାବନା ନେଇକରି ଆପଣଙ୍କର ମାର୍ଚ୍ଚ ଶେଷ ହେବ ଏବଂ ଆନ୍ଦୋଳନର ପ୍ରଭାବ ମଧ୍ୟ ଅନୁଭୂତ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।